ଢେ଼ଙ୍କାନାଳ ଓକିଲ ସଂଘ ଆଜି ଜିଲ୍ଲାପାଳଙ୍କ ଅଫିସରେ ଲଙ୍କାକାଣ୍ଡ ଭିଆଇଛନ୍ତି। ଘଟଣାରୁ ଜଣାଯାଏ ଯେ, ଆଜି ଜିଲ୍ଲାପାଳଙ୍କ ନିକଟରେ କେସ୍ ଗେଟ୍ ଥିବାରୁ କେବଳ ଓକିଲ ବହୁ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ଜିଲ୍ଲାପାଳ ଆସିନଥିଲେ। ପରେ ଜିଲ୍ଲାପାଳ ପହଞ୍ଚିବା ପରେ ଏତେ ସମୟ ଧରି ବିଳମ୍ବର କାରଣ ଓକିଲମାନେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜିଲ୍ଲାପାଳ ଓକିଲଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପରେ ପରେ ଓକିଲମାନେ ଏକାଠି ହୋଇ ଜିଲ୍ଲାପାଳ ଅଫିସକୁ ଘେରାଉ କରିଥିଲେ। ଜିଲ୍ଲାପାଳ ଓକିଲଙ୍କୁ ନିଶ୍ଚିତ କ୍ଷମା ମାଗିବାକୁ ଅଡ଼ି ବସିଛନ୍ତି ଓକିଲମାନେ।